ଆଉ ରହିବନି ରାତ୍ରିକାଳୀନ କର୍ଫ୍ୟୁ, ଲାଗୁ ହେବନି ସପ୍ତାହାନ୍ତ ସଟ୍ଡାଉନ୍। କେନ୍ଦ୍ର ପରେ ରାଜ୍ୟର ଅନଲକ୍ 4 ଗାଇଡ୍ଲାଇନ୍ ଜାରି ହୋଇଛି। ରାଜ୍ୟ ସରକାର କରୋନା ମୁକାବିଲା ନେଇ ସେପ୍ଟେମ୍ବର ମାସ ଲାଗି ଗାଇଡ୍ଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ମୁତାବକ ରାଜ୍ୟ ସରକାର ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦେଇଛନ୍ତି। ସେହିପରି ସେପ୍ଟେମ୍ବର 30 ପର୍ଯ୍ୟନ୍ତ କେବଳ କଣ୍ଟେନମେଣ୍ଟ ଜୋନ୍ କ୍ଷେତ୍ରରେ ଲକଡାଉନ୍ ଲାଗୁ ହେବ। ସ୍ଥାନୀୟ ଅଧିକାରୀମାନେ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଜରୁରୀ ଭାବେ ନିର୍ଦ୍ଧାରଣ କରିବେ, କେବଳ ସେଠି ଲକଡାଉନ୍ ଲାଗୁ ହେବ। ଏହା ବାହାରେ ଲକଡାଉନ୍ ଲାଗୁ ହେବ ନାହିଁ। ଏଥିସହ ଲୋକାଲ ଲକଡାଉନ୍ ଘୋଷଣା ନହେଲେ ମଧ୍ୟ ସଂକ୍ରମଣ ରୋକିବାକୁ ସ୍ଥାନୀୟ କର୍ତ୍ତୃପକ୍ଷ କେନ୍ଦ୍ରର ପରାମର୍ଶ ନେଇ ଯେକୌଣସି କଟକଣା ଲଗାଇପାରିବେ। ତେବେ କେନ୍ଦ୍ର ସେପ୍ଟେମ୍ବର 21ରୁ ସର୍ବାଧିକ 100 ଲୋକ ଭିତରେ ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ମନୋରଞ୍ଜନ ଓ ଧର୍ମୀୟ ସମାବେଶକୁ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟ ସରକାର କିନ୍ତୁ ଏଭଳି ବଡ଼ ସମାବେଶକୁ ଅନୁମତି ଦେଇନାହାନ୍ତି। ତେବେ ପୂର୍ବଭଳି ବାହାଘର କାର୍ଯ୍ୟକ୍ରମରେ 50, ଶୁଦ୍ଧିକ୍ରିୟାରେ 20 ଜଣଙ୍କ ଯୋଗଦାନକୁ ଅନୁମତି ରହିଛି। ସେପ୍ଟେମ୍ବର 30 ଯାଏଁ ଧାର୍ମିକ ସ୍ଥଳ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବା ସହ ଅନ୍ତର୍ଜାତୀୟ ବିମାନ ଚଳାଚଳ ପୂର୍ବପରି ବନ୍ଦ ରହିବ। ଏଥିସହ cinema hall, swimming pool, theatre, auditorium ବନ୍ଦ ରହିବ। ସେପ୍ଟେମ୍ବର 21ରୁ ଓପନ୍ ଏୟାର ଥିଏଟର ଖୋଲିବାକୁ ଅନୁମତି ମିଳିଛି। ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡ୍ଲାଇନ୍ ଅନୁସାରେ ବନ୍ଦ ରହିବ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ। ଅକ୍ଟୋବରରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଅନ୍ୟ ଶିକ୍ଷାନୁଷ୍ଠାନ, ଟ୍ରେନିଂ ଓ କୋଚିଂ ଅନୁଷ୍ଠାନ, ଅଙ୍ଗନବାଡ଼ି ଇତ୍ୟାଦିରେ ଶିକ୍ଷାଦାନ କାର୍ଯ୍ୟ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ବି ପରୀକ୍ଷା, ଖାତା ଦେଖା ଓ ଅନ୍ୟ ପ୍ରଶାସନିକ କାର୍ଯ୍ୟ ଚାଲିପାରିବ। ଅନଲାଇନ୍ ଓ ଡିଷ୍ଟାନ୍ସ ଶିକ୍ଷା ପୂର୍ବଭଳି ଚାଲୁ ରହିବା ସାଙ୍ଗକୁ ଏହାକୁ ପ୍ରୋତ୍ସାହନ ଦିଆଯିବ। ଅନଲାଇନ୍ ପାଠପଢ଼ା, ଟେଲିକାଉନ୍ସେଲିଂ ଲାଗି ସ୍କୁଲକୁ 50% ଶିକ୍ଷକ କର୍ମଚାରୀ ଆସିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଅନୁମତି ଦେଇପାରିବ। ପିଏଚ୍ଡି ଗବେଷକ, ରିସର୍ଚ୍ଚ ସ୍କଲାରଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଖୋଲା ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏସ୍ଓପି ଅନୁସାରେ ସେପ୍ଟେମ୍ବର 21 ପରଠୁ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଏହି ଅନୁମତି ମିଳିବ। ଟ୍ୱିନ୍ ସିଟିର ସବୁ ସରକାରୀ ଅଫିସ ଶନିବାର ଛୁଟି। କରୋନା ସଂକ୍ରମଣ ରୋକିବାକୁ ସେପ୍ଟେମ୍ବର ମାସ ଲାଗି ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିର ସବୁ ସରକାରୀ ଅଫିସରେ 50% କର୍ମଚାରୀ କାମ କରିବେ। ସରକାରୀ ଅଫିସରେ ଯେପରି କାର୍ଯ୍ୟ ପ୍ରବାହର ବାଧା ସୃଷ୍ଟି ନ ହୁଏ, ସେ ଦିଗରେ ଦୃଷ୍ଟି ଦିଆଯିବ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ କାର୍ଯ୍ୟାଳୟଗୁଡ଼ିକ ଶନିବାର ଛୁଟି ରହିବ। କେଉଁମାନେ ଅଫିସ ଆସିବେ ନ ଆସିବେ, ବିଭାଗୀୟ ମୁଖ୍ୟ ତାହା ସ୍ଥିର କରିବେ। ତେବେ ଜରୁରୀକାଳୀନ ସେବା ଯୋଗାଉଥିବା ଅଫିସଗୁଡ଼ିକ ପୂର୍ଣ୍ଣ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାମ କରିବେ। ଏସ୍ଆର୍ସି, ଓସଡମା, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ, ପୌରସେବା କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ କାମ କରିବାକୁ ଅନୁମତି ମିଳିବ।